ଦେଖନ୍ତୁ, ଏଇ ଯେଉଁ ନୂଆ ସରକାର ଆସିବା ପରେ ଯେଉଁ ଦୁଇ ଜଣ କମିଶନର, ଚାରି ଜଣ କମିଶନର ଯେଉଁ ଯୋଗ ଦେଲେ, ବାସ୍ତବରେ ଏମାନେ ଯୋଗ୍ୟତା ଆଧାରରେ କେହି ଯୋଗ ଦେଇନାହାନ୍ତି। ସେମାନେ ବିଭିନ୍ନ ଆଡ଼ୁ ସୁପାରିଶ ଆଣିକି ବାସ୍ତବରେ ଯୋଗ ଦେଇଛନ୍ତି। ଏମାନେ ସୂଚନା ଆଇନ ସମ୍ପର୍କରେ କୌଣସି ମାନେ ଧାରଣା ନାହିଁ କି ଆଇନ ଧାରଣା ନାହିଁ, ତାହା ବି ଅସୁବିଧା ନୁହେଁ, କିନ୍ତୁ ପଢ଼ୁନାହାନ୍ତି। ଏମାନେ କୋର୍ଟକୁ ପ୍ରିପେୟାର ଆସୁନାହାନ୍ତି। କ'ଣ ଆଇନର ବ୍ୟବସ୍ଥା ରହିଛି, କିଭଳି ଭାବରେ ଇନକ୍ୱାରି କରାଯିବ, କ'ଣ କରି ଏମାନେ ଜାଣୁନାହାନ୍ତି। ଏବଂ ଯେଉଁ କୋର୍ଟରେ ଯେଉଁ ଆବେଦନକାରୀ ଏବଂ ଜନସୂଚନା ଅଧିକାରୀ ମଧ୍ୟରେ ଯେଉଁ ଆର୍ଗୁମେଣ୍ଟ ହେବା କଥା, ଏମାନେ ସେ ବିପଦ କରିଦେଲା, ଏ ବିପଦ କରିଦେଲା, କେସ୍ଟା ବନ୍ଦ କରିଦେଲେ, କହିଲା ଅର୍ଡ଼ର କରିଦେବୁ। ବାସ୍ତବରେ ଅର୍ଡ଼ର ଗୁଡ଼ିକ ଓପନ୍ କୋର୍ଟରେ ଡକାଯିବ ଯେ ଆବେଦନକାରୀ ଜାଣିବ ଯେ କ'ଣ ଅର୍ଡ଼ର ଡକାଗଲା। ଅର୍ଡ଼ର ଡାକିବାର କାରଣ ଏମାନେ ଷ୍ଟାଣ୍ଡାର୍ଡ଼ ନାହିଁ ଅର୍ଡ଼ର ଡାକିଲା ଭଳିଆ। ଏମାନେ ଯାଇକି ତାଙ୍କ ଲିଗାଲ ଆସିଷ୍ଟାଣ୍ଟ ସହିତ ବସି ଅର୍ଡ଼ର ଡାକୁଛନ୍ତି। ଆଚ୍ଛା, ଦ୍ୱିତୀୟ କଥା ହେଲା, ଏମାନେ କ'ଣ କଲେ, ଆସିବା ପରେ ଗୋଟେ 2 ମାସ ଭିତରେ 800 କେସ୍କୁ ବିନା ଶୁଣାଣି ବନ୍ଦ କରିଦେଲେ। ଏମିତି କମିଶନ କ୍ଷମତା ନାହିଁ। ଆଚ୍ଛା, ଦ୍ୱିତୀୟ କଥା ହେଲା, ଆମେ ବାରମ୍ବାର ଦାବି କରୁଛୁ ସମସ୍ତ କେସ୍ ଶୁଣାଣିକି ଲାଇଭ୍ କରିବା, ସିଧା ପ୍ରସାରଣ କରିବା, ତାକୁ ମଧ୍ୟ କରୁନାହାନ୍ତି। ଏବଂ ଏମାନେ କ'ଣ କରୁଛନ୍ତି ନା, ଜନସୂଚନା ଅଧିକାରୀ ଯେଉଁ ଆସିଲେ ତାଙ୍କୁ ଆଗେ ତଥ୍ୟ ଦେବା ଆଙ୍କ ପ୍ରଥମ କର୍ତ୍ତବ୍ୟ। ଏମାନେ ତଥ୍ୟ ନ ଦେଇକି କେସ୍ ଡିସ୍ପୋଜ କରିଦେଉଛନ୍ତି, କହୁଛନ୍ତି ପ୍ରଥମ ଅପିଲ ପାଖକୁ ଯାଅ। ଏବଂ ଏଇ ଯେଉଁ ସୂଚନା କମିଶନ ଅଛନ୍ତି, ଏମାନେ କେହି ଓପନ୍ କୋର୍ଟ ଅର୍ଡ଼ର ଡାକି ପାରୁନାହାନ୍ତି ଏବଂ ଅର୍ଡ଼ର ତ ଡାକି ପାରୁନାହାନ୍ତି, ବରଂ ଜନସୂଚନା ଅଧିକାରୀଙ୍କୁ ଡାକିକି ତାଙ୍କୁ କହୁଛନ୍ତି ତମେ ଏଇଭଳିଆ ଲେଖିଦିଅ, ଆମେ କେସ୍ ଡିସ୍ପୋଜ କରିଦେବୁ। ମାନେ ଆବେଦନକାରୀକୁ ତଥ୍ୟ ଦେବା ବଦଳରେ ଜନସୂଚନା ଅଧିକାରୀଙ୍କୁ ଡାକିକି କହୁଛନ୍ତି ତମେ ଏମିତି ଲେଖିଦେଉନ ତ ଆମେ ଅର୍ଡ଼ର କ୍ଲୋଜ୍ କରିଦେବୁ, ଏ କେସ୍ କ୍ଲୋଜ୍ କରିଦେବୁ। ଏଇଭଳି ଭାବରେ ଏମାନେ ଜନସୂଚନା ଅଧିକାରୀଙ୍କର ଏଜେଣ୍ଟ ଭାବେ କାମ କରୁଛନ୍ତି। ତେଣୁ ସେଥିପାଇଁ ଆଜି ଏ ଲଢ଼େଇ ଆରମ୍ଭ ହୋଇଛି କମିଶନ ହଟାଇବା ପାଇଁ। ରାଜ୍ୟପାଳ ଅଫିସ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଏ ଲଢ଼େଇ ଯିବ।
ଦେଖନ୍ତୁ, ପ୍ରଥମ କଥା ହେଲା, ବହୁ ପୂର୍ବରୁ ସୂଚନା ଅଧିକାର ଆଇନକୁ ବର୍ବାଦ କରିବା ପାଇଁ ଷଡ଼ଯନ୍ତ୍ର ହେଇଛି। ଏ ଯେଉଁ ନବାଗତ ସୂଚନା କମିଶନର ମାନେ ଆସୁଛନ୍ତି, ଏମାନେ କିଛି ଆଇନ କାନୁନ ବିଧି ବ୍ୟବସ୍ଥାକୁ ସମ୍ମାନ ଦେଉନାହାନ୍ତି ନା ଗ୍ରହଣ କରୁନାହାନ୍ତି। ଗୋଟିଏ ଅର୍ଡ଼ରକୁ ବେସ୍ କରିକିରି, ମାନେ ଅଧା ଅର୍ଡ଼ରକୁ ପଢ଼ିଛନ୍ତି, ତେଣୁକରି ପଢ଼ିକିରି ଗୋଟେ ମଣିପୁରର ସେ ଏକ ଆଜ୍ଞା 800 କେସ୍ ଖାରଜ କରିକି ଉଡ଼େଇ ଦେଲେ। ଆମେ ଆନ୍ଦୋଳନ କଲୁ, ତାପରେ ବନ୍ଦ ହେଇଛି। ଆପଣମାନେ ଜାଣିବେ, ଗୋଟିଏ ଆବେଦନକାରୀ ଦୀର୍ଘ ବର୍ଷ ତଳୁ ଆବେଦନ କରିକିରି ବର୍ଷ ବର୍ଷ ନ୍ୟାୟ ପାଇଁ ଅପେକ୍ଷା କରୁଛି। ଇଏ ଆବେଦନ ଇଏମାନେ ଆସିକିରି କ'ଣ କରୁଛନ୍ତି ନା ସିଧା କେସ୍ ଖାରଜ କରୁଛନ୍ତି ବିନା ଶୁଣାଣିରେ। ଆମେ ରାଜ୍ୟରେ ଗୋଟେ ଭ୍ରଷ୍ଟାଚାର ସରକାର ଯିବ ବୋଲି ଆମେ ଲଢ଼େଇ କରିଥିଲୁ। ଆମେ ଭିକେ ପାଣ୍ଡିଆନ ଆଉ ତାଙ୍କ ପତ୍ନୀଙ୍କ ବିରୁଦ୍ଧରେ ମିଶନ ଶକ୍ତି ବାବଦରେ ତଥ୍ୟ ମାଗିଥିଲୁ। ମୁଁ ନିଜେ ଆବେଦନକାରୀ, ମୋ କେସ୍କୁ ବିନା ଶୁଣାଣିରେ ଖାରଜ କରାଗଲା। ଇଏ ଏମାନେ କାହିଁକି ଆସିଛନ୍ତି? ଏମାନେ ପାଣ୍ଡିଆନକୁ ସୁରକ୍ଷା ଦେବାକୁ ବିଜେପି ସରକାର ଆକୁ ଆପଏଣ୍ଟମେଣ୍ଟ ଦେଇଛି ନା ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଆକୁ ଆପଏଣ୍ଟମେଣ୍ଟ ଦିଆହେଇଛି? ଆଜ୍ଞା, କାହିଁକି କରାଗଲା? ଆପଣ କେସ୍ ଶୁଣାଣି କରିଥାନ୍ତେ, ଯାହା ଅର୍ଡ଼ର ଦେଇଥାନ୍ତେ, ଯଦି ପାଣ୍ଡିଆନ ମାର୍କା ଅଧିକାରୀଙ୍କୁ ସୁରକ୍ଷା ଦେବାର ଅଛି ଦେଇଥାନ୍ତେ। କିନ୍ତୁ ଘଟଣା ହେଉଛି କେଉଁଭଳି ଭାବେ ଶୁଣାଣି ନ କରିକି ଆପଣ ଅର୍ଡ଼ର ଡିସ୍ପୋଜ ଅଫ୍ କଲେ। ବର୍ତ୍ତମାନ ବେଆଇନ ଭାବରେ 6000 ଚିଠି କରାହେଇଛି ଆଉ ଆବେଦନକାରୀମାନଙ୍କୁ ଯେ ତମେ କେସ୍ ଶୁଣାଣି ପାଇଁ ଇଣ୍ଟରେଷ୍ଟେଡ୍ ଅଛ କି ନାହିଁ। ଯଦି ଇଣ୍ଟରେଷ୍ଟେଡ୍ ନଥାନ୍ତା, ଦୀର୍ଘ ବର୍ଷ ହେଲା କେସ୍ ଫାଇଲ୍ କରିକି ଆବେଦନକାରୀମାନେ କେମିତି ଅପେକ୍ଷା କରିଛନ୍ତି? ତେଣୁକରି ଦେଖିବେ, ଇଏ କମିଶନ ମାନେ ଯେଉଁମାନେ ଅଛନ୍ତି, ଆଙ୍କର ସୂଚନା ଆଇନ ଉପରେ ଜ୍ଞାନ ନାହିଁ। ସୂଚନା ଆଇନକୁ ଶୁଣାଣି କରିବା, ପ୍ରୋ ପିପୁଲ କମିଶନ ନୁହନ୍ତି ଏମାନେ, ଆଣ୍ଟି ପିପୁଲ କମିଶନ। ତେଣୁକରି ଘଟଣା ହେଉଛି କିଭଳି ସୂଚନା ଅଧିକାର ଆଇନକୁ ବର୍ବାଦ କରାହେବ, କିଭଳି ହାରାସ କରାହେବ ଆବେଦନକାରୀମାନଙ୍କୁ, କିଭଳି ସରକାରର ଦୁର୍ନୀତି ଭ୍ରଷ୍ଟାଚାରକୁ ଲୁଚାଯିବ ଏବଂ ମାନେ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ। ଏବେ ଆଙ୍କର ଏଇଟା ହେଇଛି ମୋଟୋ। ଏମାନେ ଏଜେଣ୍ଟ ଭଳି କାମ କରୁଛନ୍ତି। ତେଣୁ ସୂଚନା କମିଶନର ନିଜର ଗାରିମା, ନିଜର ଡିଗ୍ନିଟି ମେଣ୍ଟେନ୍ କରନ୍ତୁ ଏବଂ ଯେଉଁ ଅଧିକାରୀମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଜୋରିମାନା କରନ୍ତୁ ଆଇନରେ, ଏବଂ ଯେଉଁ ହାରାସ ଅଛନ୍ତି ଆବେଦନକାରୀ ତାଙ୍କୁ ମଧ୍ୟ କମ୍ପନସେସନ୍ ରିୱାର୍ଡ଼ କରନ୍ତୁ। ଏମାନେ କିଛି କରୁନାହାନ୍ତି, ଆସିଛନ୍ତି ସରକାରୀ ଏଜେଣ୍ଟ ଭାବେ ପାଣ୍ଡିଆନ ମାର୍କା ଅଫିସରମାନଙ୍କୁ ସୁରକ୍ଷା ଦେଉଛନ୍ତି, ଇଏ ସରକାର ଅଫିସରମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ରାଜ୍ୟରେ ଆପଣମାନେ ଦେଖିବେ, କାଲି ଗୋଟେ ଓପିଏସ୍ସିକି ଗୋଟେ ଚିଠିଟେ କରିଦେଇଛନ୍ତି ଯେ ଆମେ କହିଦେଲୁ ତଥ୍ୟ ଦେବାକୁ। ଆଜ୍ଞା, ଯେଉଁ ଓପିଏସ୍ସିକୁ ଯେଉଁ ଗୋଟେ ଅର୍ଡ଼ରଟେ ଦେଇକି ଯେଉଁ କ୍ରେଡ଼ିବିଲିଟି ନେବାକୁ ଚାହୁଁଛନ୍ତି, ଏ ଅତ୍ୟନ୍ତ ପିଲାଳିଆମି ଏବଂ ଦୁର୍ଭାଗ୍ୟଜନକ। ଆପଣମାନେ ଦେଖିବେ, ଓପିଏସ୍ସିରେ ପୂର୍ବରୁ ମଧ୍ୟ ସିଭିଲ୍ ସର୍ଭିସରେ ଯେତେ ପରୀକ୍ଷା ହେଉଥିଲା ଓପିଏସ୍ସି ଦେଉଥିଲା ଏବଂ ଛୋଟ ପିଲା ଯେଉଁ ପରୀକ୍ଷା ବି ଦେଉଥିଲେ, ସୂଚନା ଅଧିକାର ଆଇନରେ, ମୂଳ ଆଇନରେ ବି 20 ବର୍ଷ ତଳୁ ଅଛି ଦେବ। ଏମାନେ କ'ଣ ଅର୍ଡ଼ର କଲେ ଓପିଏସ୍ସି କେସ୍ରେ ନା ଆମେ କହୁଛୁ ତଥ୍ୟ ଦେଇଦେବୁ। ଆଜ୍ଞା, ଓପିଏସ୍ସି ପୂର୍ବରୁ ତଥ୍ୟ ଦିଏ। ଓପିଏସ୍ସି ଏ ଯେଉଁ ନିର୍ଦ୍ଦିଷ୍ଟ ଭାବେ ଏ ଯେଉଁ ଆବେଦନକାରୀର ତଥ୍ୟ ଦେଇନଥିଲେ, ଇଏ ଆଜ୍ଞା କହିଦେଲେ। କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସୂଚନା କମିଶନ ଗୋଟେ ଅର୍ଡ଼ରଟେ କରିଦେଇକିରି ବିକଳିଆ ହେଉଛନ୍ତି ମାଇଲେଜ ନେବାକୁ। ଆପଣମାନେ ଜାଣନ୍ତୁ ଯେ ଆବେଦନକାରୀ ଏପର୍ଯ୍ୟନ୍ତ ଅର୍ଡ଼ର ପାଇନି ଯେ ସୂଚନା କମିଶନର କ'ଣ ଅର୍ଡ଼ର ଦେଇଛନ୍ତି। ଆବେଦନକାରୀ ଜାଣିନି ଯେ ସେ ତଥ୍ୟ ଏପର୍ଯ୍ୟନ୍ତ ଆବେଦନକାରୀ ପାଇନି ନା ଆବେଦନକାରୀ ଅର୍ଡ଼ର ପାଇନି। ଆବେଦନକାରୀ ଯେଉଁ ବେଆଇନ ଆଇନ ଉଲ୍ଲଂଘନକାରୀ ପିଆଇଙ୍କ ଦ୍ୱାରା ନିର୍ଯାତିତ, ସିଏ ସୂଚନା ପାଇଲାନି, ତା ଚାକିରି ଗଲା। ଆବେଦନକାରୀ କମ୍ପନସେସନ୍ ବି ଟଙ୍କାଟା ପାଇଲାନି। କେସ୍ଟା ବର୍ତ୍ତମାନ ଚାଲିଛି କି ବନ୍ଦ ହେଇଛି ତାର କିଛି ଜଣା ନାହିଁ। ଯେହେତୁ ତେଣୁକରି ଯେହେତୁ ସୂଚନା କମିଶନଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି, ସୂଚନା କମିଶନଙ୍କ ବିରୁଦ୍ଧରେ ରାଜ୍ୟ ସାରା ତୀବ୍ର ପ୍ରତିକ୍ରିୟା, ଯେହେତୁ ଆମେ ଆନ୍ଦୋଳନ କରିବୁ, ତେଣୁକରି ଘଟଣା ହେଉଛି ସୂଚନା କମିଶନ ତାଙ୍କ ଇମେଜକୁ ବଞ୍ଚାଇବା ପାଇଁ ବିକଳ ହେଇକରି ପୁରା ଲମ୍ବା ଲମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି। କେଉଁ ଡିଗ୍ନିଟି ମେଣ୍ଟେନ୍ କରିକି ଆପଣ ଚାମ୍ବରରେ ଲମ୍ବା ଲମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି? ସୂଚନା କମିଶନକୁ ଭେଟିଲେ, ଶୁଣନ୍ତୁ, ସୂଚନା କମିଶନକୁ ଏତେ ମାନସିକ ଭାବେ ନିର୍ଯାତନା ମାନେ ସ୍ଥିର କରିକି ଆସିଥିବେ, କେସ୍ ଶୁଣାଣି କରିବେନି, ଲୋକଙ୍କୁ ହଇରାଣ କରିବେ, ଦୁର୍ନୀତିଗ୍ରସ୍ତଙ୍କୁ ସୁରକ୍ଷା ଦେବେ, ମାନେ ସରକାରର ଏଜେଣ୍ଟ ଭଳି କାମ କରିବେ, ପାଣ୍ଡିଆନ ମାର୍କା ଅଫିସରଙ୍କୁ ସୁରକ୍ଷା ଦେବେ, ସୂଚନା ଅଧିକାର ଆଇନକୁ ବର୍ବାଦ କରିବେ, ଦୁର୍ବଳ କରିବା ପାଇଁ ଆସିବେ, ଅଫିସରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେନି, ତାହେଲେ କ'ଣ ହେବ? ଏଠି ଗୋଟେ ସୂଚନା ଅପାରଗ ଅଯୋଗ୍ୟ ସୂଚନା କମିଶନର ଅଛନ୍ତି। ଆସିଲା ଦିନୁ ଜଣକୁ ବି ଅନୁକମ୍ପା ରାଶି ଦେଇନାହାନ୍ତି, ନା କାହା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ନା ଟଙ୍କାଟେ ବି ପେନାଲାଇଜ୍ କରିନାହାନ୍ତି। ଆପଣ ଗୋଟେ ଅଯୋଗ୍ୟ ସୂଚନା କମିଶନର ଅଛନ୍ତି, ଆମେ ବି ପୂର୍ବରୁ ଆପଣମାନଙ୍କୁ ଦେଇଛୁ। ଅନ୍ୟ ଯେଉଁମାନେ ରହିଲେ, ଆଙ୍କର ମୋଟୋ ହେଉଛି ମାନେ ଫ୍ରଷ୍ଟ୍ରେସନରେ ଏମାନେ ଆସିକିରି କେମିତି କେସ୍ଟା ଡିସ୍ପୋଜ୍ ଅଫ୍ ହେବ। 95% କେସ୍ ପ୍ରଥମ ଡେଟ୍ରେ ଡିସ୍ପୋଜ୍ ଅଫ୍ ହେଉଛି। ତଥ୍ୟ ପାଉ ନ ପାଉ, କିଛି କରୁ ନ କରୁ, ଆବେଦନକାରୀମାନଙ୍କୁ ହଇରାଣ କରାହେଉଛି। ସୂଚନା କମିଶନର ମାନେ ଏଇଠୁ ସୁଧୁରି ଯିବାର ଆବଶ୍ୟକତା ଅଛି, ନଚେତ୍ ଆଗାମୀ ଦିନରେ ରାଜ୍ୟପାଳଙ୍କ ବାସଭବନ ସମ୍ମୁଖ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବାକି ଅଛି, ସେଠି ଆନ୍ଦୋଳନ ହେବ, ଅହରହ ଆନ୍ଦୋଳନ ହେବ। ସମ୍ବିଧାନ ଆଉ ସୂଚନା ଅଧିକାର ଆଇନ ସୁରକ୍ଷା ପାଇଁ ଆମେ ଜାନ ଜୀବନ ଦେଇକି ଲଢ଼େଇ କରିବୁ।